ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। କଂଗ୍ରେସ ଆଉ ବିଜେପି ଭିତରେ ବର୍ତ୍ତମାନ ସମୟରେ ଚିଠି ଯୁଦ୍ଧ ଆରମ୍ଭ ହୋଇଯାଇଛି। ଉଭୟ ଦଳର ଯିଏ ରହିଛନ୍ତି ଜାତୀୟ ଅଧ୍ୟକ୍ଷ, ସେମାନେ ପରସ୍ପରକୁ ପତ୍ର ଜରିଆରେ ଯୁଦ୍ଧରେ ମାତିଛନ୍ତି। ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ବିଟ୍ଟୁଙ୍କର ମନ୍ତବ୍ୟ ଚରମ ବା ଉଗ୍ର ରୂପ ନେବାରେ ଲାଗିଛି, ଯାହାର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଛି ଆଉ ଓଡ଼ିଶାରେ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି କଂଗ୍ରେସର ନେତା ଆଉ କର୍ମୀମାନେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଚିଠି ଯୁଦ୍ଧଟି ପ୍ରକୃତରେ କ'ଣ ଏବଂ କୋଉଠୁ ଏ ଚିଠି ଯୁଦ୍ଧଟି ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ସମୟରେ କୋଉଭଳି ସ୍ଥିତିରେ ପହଞ୍ଚିଛି। ଏ ଚିଠି ଯୁଦ୍ଧଟି ଏଇଭଳି ଭାବରେ ଆରମ୍ଭ ହୋଇଥିଲା ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଟ୍ଟୁ ସିଧାସଳଖ ରାହୁଲ ଗାନ୍ଧୀଙ୍କ ପ୍ରତି ଏକ ଅପମାନ ସୂଚକ ଅରୁଚିକର ମନ୍ତବ୍ୟ ପ୍ରଦାନ କରିଥିଲେ, ଯାହାକୁ ନେଇ କଂଗ୍ରେସ ବନାମ ବିଜେପିର ପରିସ୍ଥିତି ଆଉ ଖଡଗେ ନଡ୍ଡାଙ୍କ ଭିତରେ ଲେଟର ୱାର ବା ଚିଠି ଯୁଦ୍ଧ ହୋଇଥିଲା। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ରାହୁଲ ଗାନ୍ଧୀଙ୍କୁ ଦେଶର ସବୁଠୁ ବଡ଼ ଆତଙ୍କବାଦୀ କହିଥିଲେ ଆଉ ଏ ବୟାନକୁ ବିରୋଧ କରି ପିଏମ୍ ମୋଦିଙ୍କୁ ପତ୍ର ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। କଂଗ୍ରେସ ମୁଖ୍ୟ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖଡଗେଙ୍କର ଚିଠି ଉପରେ ଉତ୍ତର ରଖିଲେ କିନ୍ତୁ ସିଧାସଳଖ ଜାତୀୟ ଅଧ୍ୟକ୍ଷ ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ନିଶାନା କଲେ, ରାହୁଲ ଗାନ୍ଧୀଙ୍କୁ ଗୋଟେ ଫେଲ୍ ପ୍ରୋଜେକ୍ଟ ବୋଲି କହିଲେ କଂଗ୍ରେସର। ନିଜର ରାଜନୈତିକ ବାଧ୍ୟବାଧକତା ପାଇଁ ଏ ପତ୍ର ଲେଖିଛନ୍ତି ଖଡଗେ। ଖଡଗେଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଉକ୍ତି ସତ୍ୟଠାରୁ ବହୁତ ଦୂରରେ। ସୋନିଆ ଗାନ୍ଧୀ ମୋଦିଙ୍କୁ ଦିନେ ମୃତ୍ୟୁର ସୌଦାଗର ବୋଲି କହିଥିଲେ। 10 ବର୍ଷରେ ପିଏମ୍ ମୋଦିଙ୍କୁ 110ରୁ ଅଧିକ ଗାଳି ଦେଇଛନ୍ତି କଂଗ୍ରେସର ନେତାମାନେ। ଯୋଉ କଂଗ୍ରେସ ଏତେ ଗାଳି ଦେଇଛି ସିଧାସଳଖ ନରେନ୍ଦ୍ର ମୋଦି ଆଉ ପୁରା ଟିମ୍କୁ ବ୍ୟକ୍ତିଗତ ଆରୋପ କରିଛି, ବ୍ୟକ୍ତିଗତ ସମାଲୋଚନା କରିଛି, ସେମାନେ ପ୍ରକୃତରେ ଏ କଥା କହିବାର ନୈତିକ ଅଧିକାର ସେମାନଙ୍କର ନାହିଁ। ଆଉ ଏ ଖଡଗେ ରାଜନୈତିକ ବାଧ୍ୟବାଧକତା ପାଇଁ ଏକଥା କହୁଛନ୍ତି। ଖଡଗେଙ୍କୁ ଅଧ୍ୟକ୍ଷ କରାଯାଇଛି ଆଉ ଗାନ୍ଧୀ ପରିବାରର ପୁରା ଇସାରାରେ ସେ ନାଚୁଛନ୍ତି, ଏଭଳି କିଛି କଥାକୁ ସେ ଇଙ୍ଗିତ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଚିଠି ଯୁଦ୍ଧର କଥା। ୟା ପରେ ଖଡଗେ କ'ଣ କହିବେ, ଆକୁ ନେଇକି କଂଗ୍ରେସ ପ୍ରତିବାଦ ତ କରିଛି ରାସ୍ତା ପର୍ଯ୍ୟନ୍ତ, ଆଗକୁ ତାର ନିର୍ଣ୍ଣୟ କ'ଣ ରହିବ ତା ଉପରେ ନଜର ରହିବ। କିନ୍ତୁ ଯୋଉ ବିଟ୍ଟୁ କ'ଣ କହିଥିଲେ, ବିଟ୍ଟୁ ଆଉ କ'ଣ କହିଥିଲେ, ଯୋଉ ଆତଙ୍କବାଦୀର କଥା ମୁଁ କହୁଥିଲି, ବିହାର ଭାଗଲପୁରରେ କେନ୍ଦ୍ରମନ୍ତ୍ରୀ ଗୋଟେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ରାହୁଲ ହିନ୍ଦୁସ୍ତାନୀ ନୁହନ୍ତି, ରାହୁଲ ହିନ୍ଦୁସ୍ତାନୀ ନୁହେଁ, ଏ କଥାକୁ ସେ କହିଥିଲେ। ତାଙ୍କର ଅଧିକ ସମୟ ବିଦେଶରେ କଟୁଛି, ରାହୁଲ ଗାନ୍ଧୀ ଅଧିକ ସମୟ ବିଦେଶକୁ ଯାଉଛନ୍ତି, ରାହୁଲଙ୍କର ସମସ୍ତ ବନ୍ଧୁ ସମ୍ପର୍କୀୟ ସମସ୍ତେ ହେଉଛନ୍ତି ବିଦେଶୀ। ସେ ବିରୋଧୀ ଦଳ ନେତା, କିନ୍ତୁ ଗରିବଙ୍କର ଦୁଃଖ ବୁଝିପାରନ୍ତି ନାହିଁ, ସେ ଚାବାଲାର ଦୁଃଖ ବୁଝିପାରନ୍ତିନି, ସାଧାରଣ ଲୋକର ଦୁଃଖ ବୁଝିପାରନ୍ତିନି, କେବଳ ସେମାନଙ୍କ ପାଖକୁ ଯାଆନ୍ତି ଫଟୋ ପୋଜ ଦେବା ପାଇଁ, ଫଟୋବାଜି। ତଦନ୍ତକାରୀ ଏଜେନ୍ସି ପ୍ରଥମେ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, କାହିଁକିନା ଆତଙ୍କବାଦୀ ତାଲିକାରେ ରାହୁଲଙ୍କର ନାଁ ପ୍ରଥମେ ଅଛି ଆଉ ଏ ଦେଶ ପ୍ରତି, ଏ ଜାତି ପ୍ରତି ତାଙ୍କର ଭଲ ପାଇବା ନାହିଁ, ଏଭଳି କହି ସିଧାସଳଖ ଏ ବିଟ୍ଟୁ ବା କେନ୍ଦ୍ରମନ୍ତ୍ରୀ ନିଶାନା ସାଧିଥିଲେ ରାହୁଲ ଗାନ୍ଧୀଙ୍କ ଉପରେ, ଯାହାକୁ ନେଇ କଂଗ୍ରେସ ଚିହିଁକି ଉଠିଛି, ଯାହାକୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିହିଁକି ଉଠିଛନ୍ତି ଆଉ ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେ ସେ ବିଟ୍ଟୁଙ୍କର ପ୍ରତିକ୍ରିୟା ଶୁଣିବା, ବର୍ତ୍ତମାନ ସେ କ'ଣ କହୁଛନ୍ତି ଏ ପୁରା ଘଟଣାକୁ ନେଇ, ଯେତେବେଳେ ଲେଟର ୱାର ଜାରି ରହିଛି ବିଜେପି ଆଉ କଂଗ୍ରେସ ଭିତରେ।
नहीं, मुझे क्यों खेद होगा? मुझे खेद क्यों होगा ये बताइए ना। हम पंजाब ने, हमने तो यार अपनी पीढ़ियां खो दी, पंजाब आग में जला दिया इस गांधी फैमिली ने, और जिसमें मेरे दादाजी सरदार बेअंत सिंह जी, जो टेररिज्म इनकी गलतियों से पंजाब में आया, उसको ठीक करते करते 35,000 लोग चले गए और एक मुख्यमंत्री पंजाब के वो उनको जान गंवानी पड़ी। और मैं उसी दिन अपने शब्द वापस लूंगा और नहीं तो मैं पार्लियामेंट में भी ये कहूंगा। आप सुनिए, जो बयान राहुल गांधी ने दिया भी सिखों को, आप सब खड़े हैं, कोई बोल दो, मैं मेरे सामने, आप तो मीडिया है, कोई प्रश्न कर सकते हो। आपको कोई सिख मिला जो राहुल गांधी ने कहा है अभी किसी को पगड़ी बांधने नहीं दी जा रही, किसी को कड़ा डालने नहीं दिया जा रहा, यहाँ किसी को गुरुद्वारे नहीं जाने दिया जा रहा। मेरी पीड़ा एज ए सिख है, एज ए मैं मंत्री बाद में हूं, किसी पार्टी से बाद में जुड़ा हूं, पहले मैं एक पंजाबी और सिख हूं। अरे किस तरीके से इस परिवार ने यहाँ पे टेरर गले में डाल डाल लोगों को जलाया है इस देश में, इसी दिल्ली में लोगों के घर जो है वो आग जला जला के इनके गुंडों ने तहस नहस कर दिया। तो अब अगर पन्नू उसे इंडोर्स करता है, यार आप बताओ, जो पन्नू, गुरपतवंत पन्नू सबसे बड़ा टेररिस्ट है और।
और जो रेफरेंडम करा रहा है खालिस्तान के लिए, उसकी जबान और राहुल गांधी की जबान एक होगी तो उसको क्या कहेंगे? मैं कहता हूं ये।
ଦର୍ଶକ ବନ୍ଧୁ, ଇଏ ବିଟ୍ଟୁଙ୍କର ପ୍ରତିକ୍ରିୟା ଥିଲା। ସେ କହିଲେ ମୁଁ ପ୍ରଥମେ ହେଉଛି ଶିଖ, ତାପରେ ଯାଇକି କେନ୍ଦ୍ରମନ୍ତ୍ରୀ, ତାପରେ କୋଉ ଦଳର ନେତା। ଆଉ ରାହୁଲ ଗାନ୍ଧୀଙ୍କର ବିଦେଶରେ ଯେଉଁ ମନ୍ତବ୍ୟ ରଖିଥିଲେ ତାକୁ ସେ ସମାଲୋଚନା କରିଥିଲେ। ଆମେ ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। କଂଗ୍ରେସର ମୁଖପାତ୍ର ନେତା ଅମିୟ ପାଣ୍ଡବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯୋଉ ବିଟ୍ଟୁଙ୍କର ମନ୍ତବ୍ୟ ବା କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ପ୍ରତି, ଏହାକୁ ନେଇକି ଲେଟର ୱାର ଚାଲିଛି ଏବଂ ଖଡଗେ ପତ୍ର ଲେଖିଥିଲେ ମୋଦିଙ୍କୁ, ଉତ୍ତର ଦଉଛନ୍ତି ନଡ୍ଡା, ଆଉ ଗୁଡ଼ାଏ କଥା ସମାଲୋଚନା କରିଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଶ୍ରୀଯୁକ୍ତ ପାଣ୍ଡବ ମୋତେ ଶୁଣିପାରୁନାହାନ୍ତି, କିନ୍ତୁ କଥା ହେଉଛି ଇଏ ବିଟ୍ଟୁଙ୍କର ପ୍ରତିକ୍ରିୟା ଥିଲା ଯେ ପ୍ରଥମେ ଶିଖ ଭାବରେ ସେ ଏହାକୁ ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀ ନିକଟରେ ଆମେରିକା ଯାଇଥିଲେ, ଆପଣ ସମସ୍ତେ ଜାଣିଥିବେ। ଏ ଘଟଣାକୁ ନେଇକି ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ଶିଖ ଏକ ମନ୍ତବ୍ୟ ରଖିଥିଲେ ଯାହାକୁ ନେଇକି କିଛି ଶିଖ ସମ୍ପ୍ରଦାୟ ବିରୋଧ ମଧ୍ୟ କରିଥିଲେ, ଆଉ ବିଟ୍ଟୁ ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି। ଅମିୟ ପାଣ୍ଡବ ଆମ ସହିତ ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣ୍ଡବ। ଯେ କଥା ହେଉଛି ଯୋଉ ଲେଟର ୱାର ଚାଲିଛି, ସେ ଲେଟର ୱାର ଉପରେ ପୁଣି ବିଟ୍ଟୁ ପ୍ରତିକ୍ରିୟା ରଖିଛନ୍ତି, ମୁଁ ପ୍ରଥମେ ଶିଖ ତାପରେ କେନ୍ଦ୍ରମନ୍ତ୍ରୀ, ଆଉ ସେଇ ମନ୍ତବ୍ୟରୁ ଏଭଳି କିଛି ପ୍ରତିକ୍ରିୟା ସେ ରଖିଥିଲେ। ଓକେ, ଠିକ ଅଛି, ବୋଧେ ସେ ମୋତେ ଶୁଣି ପାରୁନାହାନ୍ତି, ଠିକ ଅଛି, କିନ୍ତୁ କଥା ହେଉଛି ଲେଟର ୱାର ଖଡଗେ ଆଉ ନଡ୍ଡାଙ୍କ ମଧ୍ୟରେ 10 ବର୍ଷରେ 110 ଥର ଏଭଳି କିଛି ମନ୍ତବ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରଖିଛି କଂଗ୍ରେସ ଏବଂ କଂଗ୍ରେସର ତୁଙ୍ଗ ବରିଷ୍ଠ ନେତାମାନେ, ସେତେବେଳେ କୋଉଠି ଥିଲେ ଖଡଗେ, ଏ ପ୍ରଶ୍ନ ସେମାନେ ପଚାରିଛନ୍ତି। ସୋନିଆ ଗାନ୍ଧୀ ଯେତେବେଳେ ମୃତ୍ୟୁର ସୌଦାଗର ବୋଲି ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ସେତେବେଳେ କୋଉଠି ଥିଲେ ଖଡଗେ, ଏ ପ୍ରଶ୍ନ ମଧ୍ୟ ନଡ୍ଡା ପଚାରିଛନ୍ତି। ଏବଂ ତାଙ୍କର ଯୋଉ ଲେଟର ପ୍ୟାଡ୍ ରହିଛି, ଭାରତୀୟ ଜନତା ପାର୍ଟିର ଲେଟର ପ୍ୟାଡ୍ରେ ଅନେକ କିଛି ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି ଯାହାକୁ ନେଇକି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯୋଉ କଥା ଗୁଡ଼ିକ ସେ ଉଲ୍ଲେଖ କରିଛନ୍ତି, କ'ଣ ରାହୁଲ ଗାନ୍ଧୀ ଆତଙ୍କବାଦୀ? ଏ କଥାକୁ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ଠିକ୍ ପ୍ରକୃତରେ କହିଛନ୍ତି କି ଇଏ ଜଣେ ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନଜନକ ଏବଂ ଅରୁଚିକର ମନ୍ତବ୍ୟ ନୁହେଁ କି? କ'ଣ ଏଜେନ୍ସି କାହିଁକି ରାହୁଲ ଗାନ୍ଧୀଙ୍କୁ ପ୍ରଥମେ ଗିରଫ କରିବ? ଏବଂ ତାଙ୍କର ବିଦେଶରେ ବନ୍ଧୁ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ଠିକ୍ ଅଛି, କିନ୍ତୁ ବିଦେଶରେ ସେ ଅଧିକ ସମୟ ରୁହନ୍ତି, ଏକଥା ପ୍ରକୃତରେ ସତ୍ୟ କି ନା ଇଏ ଅର୍ଦ୍ଧସତ୍ୟ? ନା ବିଦେଶରେ ଯେକୌଣସି କାମରେ ଯେତେବେଳେ ଯାଉଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ବା ତାଙ୍କ ମନ୍ତବ୍ୟ ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କିଛି ମନ୍ତବ୍ୟ ରଖୁଛି ବା ବ୍ୟକ୍ତିଗତ ଟିପ୍ପଣୀ ରଖୁଛି? ଆମ ସହିତ ଅମିୟ ପାଣ୍ଡବ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଇଏ ପୁରା ଘଟଣା ଗୋଟେ ଚିଠି ଯୁଦ୍ଧର ରୂପ ନେଇଛି। ନଡ୍ଡା ବର୍ତ୍ତମାନ ସମୟରେ ଖଡଗେଙ୍କୁ ସିଧାସଳଖ କିଛି ଟାର୍ଗେଟ କରୁଛନ୍ତି କହିକି।
ନାଇଁ, ଦେଖନ୍ତୁ, ଗଡସେକୁ ଯୋଉମାନେ ନିଜର ରାଜନୈତିକ ଆଦର୍ଶ ବୋଲି ଭାବନ୍ତି, ତାକୁ ତାର ମୂର୍ତ୍ତି ପୂଜା କରନ୍ତି, ତା ଫଟୋକୁ ପକେଟରେ ପୁରେଇ ବୁଲନ୍ତି, ସେମାନଙ୍କ ଠାରୁ ବିଶେଷ କିଛି ଆମେ ଆଶା କରୁନା। କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ କ୍ଷମତାସୀନ ରାଜନୈତିକ ଦଳ, ଯିଏ ନିଜକୁ ଗଣତନ୍ତ୍ରର ପୂଜାରୀ ବୋଲି କହୁଛି, କଥା କଥାରେ ଅନ୍ୟମାନଙ୍କୁ ଗଣତନ୍ତ୍ରର ଦ୍ୱାହି ଦେଉଛି, ଶିଖଉଛି, ପାଠ ପଢଉଛି, ସେ ଦଳ ଭିତରେ ଯଦି ଏଭଳି ଅସାମାଜିକ ତତ୍ତ୍ୱ ମାନଙ୍କୁ ପୃଷ୍ଠପୋଷକତା ଦିଆଯାଏ, ସମର୍ଥନ ମିଳେ ଏବଂ ଗୋଟେ ଟ୍ରେଣ୍ଡ ଦେଖାଯାଇଛି ସେଇ ବିଚାରଧାରାର ପାର୍ଟିମାନଙ୍କ ଭିତରେ, ଯେତେ ଆପଣ ଅସାମାଜିକ କାର୍ଯ୍ୟକଳାପ କରିବେ, ଯେତେ ହିଂସ୍ର ଆଚରଣ କରିବେ, ସେତିକି ଆପଣଙ୍କୁ ରାଜନୀତିକ ଭାବେ ପ୍ରମୋସନ ମିଳିବ, ପଦୋନ୍ନତି ମିଳିବ। ତ ସେଇ ଯୋଉ ସେଇଭଳି କୁଚ୍ଛ୍ର କମ୍ପିଟିସନ ଆରମ୍ଭ ହେଇଛି, ତାର ପ୍ରମାଣ ନଡ୍ଡାଙ୍କ ପ୍ରତିଟି ଶବ୍ଦରେ ସେ ଜିନିଷ ଫୁଟିକି ବାହାରୁଛି ଯେ ସେମାନେ ନେପଥ୍ୟ ନାୟକ ହଉଛନ୍ତି। ଏଇମାନେ ଯୋଉମାନେ କରଉଛନ୍ତି, ସେମାନେ ଆଗକୁ ଏଇ ଯୋଉ ମାସ୍କ ବା ମୋହରା ମାନଙ୍କୁ ଛାଡିଛନ୍ତି ପରଦା ପଛରେ, ଏଇମାନଙ୍କ ଇଙ୍ଗିତରେ, ନିର୍ଦ୍ଦେଶରେ these people are dancing.
ସେମାନେ କହୁଛନ୍ତି 10 ବର୍ଷରେ ମୋଦିଙ୍କୁ 110 ଥର ଟିପ୍ପଣୀ କଂଗ୍ରେସ ନେତାମାନେ କରିଛନ୍ତି, ବ୍ୟକ୍ତିଗତ ଅରୁଚିକର ମନ୍ତବ୍ୟ।
ନାଇଁ, ଶୁଣନ୍ତୁ ଆଜ୍ଞା, ଯଦି ତାର ତ ହିସାବ କିତାବ କରାଯାଏନି। ଗୋଟେ ପ୍ରଧାନମନ୍ତ୍ରୀ ପଦର ଯୋଉ ଗାରିମା, ଯୋଉ ମର୍ଯ୍ୟାଦା ଥାଏ, ତାର ଯେତେ ଅବକ୍ଷୟ ହେଇଛି, ନିମ୍ନଗାମୀ ହେଇଛି, ଆର ହିସାବ କଲେ କୋଉ ପ୍ରଧାନମନ୍ତ୍ରୀ ଆଜ୍ଞା ଇଲେକ୍ସନ ଭାଷଣରେ କଣ କଣ କହିଛନ୍ତି, କୋଉ କୋଉ ଗାଈ କଥା କହିଛନ୍ତି, ବିଧବା କଥା କହିଛନ୍ତି, ଗାର୍ଲଫ୍ରେଣ୍ଡ କଥା କହିଛନ୍ତି, ଦିଦି ଓ ଦିଦି କହିକିରି କହିଛନ୍ତି। ଏତେ ନିମ୍ନ ରୁଚି ସମ୍ପନ୍ନ, ଏତେ ନିମ୍ନଗାମୀ, ପଦର ମର୍ଯ୍ୟାଦାର ଏତେ ରସାତଳଗାମୀ ହେଇଛି, ଅବକ୍ଷୟ ହେଇଛି ତାର। ତ ତାପରେ ବି ଯଦି ସେମାନେ ଖୁସି ହଉଛନ୍ତି, ଇଟ୍ ଇଣ୍ଡିକେଟ ଯେ କେତେ ଡିଗ୍ରେଡେସନ, କେତେ ଡିଜେନେରେସନ ସେମାନେ ନିଜେ ହେଇଛନ୍ତି।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ଆମ ସହିତ ଚର୍ଚ୍ଚା କରୁଥିଲେ। ଭାରତୀୟ ଜନତା ପାର୍ଟିର ଏ ମନ୍ତବ୍ୟ ଉପରେ ମଧ୍ୟ ସିଧାସଳଖ ତୀବ୍ର ଆରୋପ କରୁଥିଲେ ଆଉ କୋଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ମନ୍ତବ୍ୟ ଦେଉଛି ତାହା ଅତ୍ୟନ୍ତ ନିନ୍ଦାର ବିଷୟ, କଥା କଂଗ୍ରେସ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।